ମାଲକାନଗିରି ଜିଲ୍ଲାରେ ଗତ 2 ଦିନ ହେବ ଲଗାଣ ବର୍ଷାରେ ନଦୀ, ନାଳ, ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହେବା ଦ୍ୱାରା ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଆଜି ମାଥିଲି ବ୍ଲକ ଅନ୍ତର୍ଗତ ଛତିଶଗଡ଼ ସୀମାରେ ଥିବା ମହୁପଦର, କାମରପଲ୍ଲୀ, ଟେମୁରପଲ୍ଲୀ, ସାଲିମି, କିଆଙ୍ଗୁ ଗ୍ରାମ ପଞ୍ଚାୟତରେ ଲଗାଣ ବର୍ଷାରେ ସବେରୀ ନଦୀ ପୋଲ ଉପରେ ପାଣି ସହ ଅନେକ ନାଳରେ ଥିବା ପୋଲ ଓ ଚାଷ ଜମିରେ ଜଳମଗ୍ନ ହେବା ସହ କେତେକ ଘର ଭାଙ୍ଗିଯାଇଛି। ଏ ଖବର ପାଇ ଆଜି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ସମାଜସେବୀ ସ୍ମୃତିରଞ୍ଜନ, କମାରପଲ୍ଲୀ ସରପଞ୍ଚ ଯୋଗାମାଢ଼ି ବନ୍ୟା ଅଞ୍ଚଳ ଅନୁଧ୍ୟାନ କରିବା ସହ ଘର ଭାଙ୍ଗିଥିବା ପରିବାରଙ୍କୁ ସରକାରଙ୍କ ଦ୍ୱାରା ଯଥାଶୀଘ୍ର ଘର ଯୋଗାଇ ଦେବାକୁ କହିଥିଲେ। ସନ୍ଧ୍ୟାରେ ଫେରିବା ବେଳେ କଂସରୀପୁଟର ଜନସାଧାରଣ ସ୍ୱାଗତ ଜଣାଇବା ସହ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ସହ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଦାବି କରିଥିଲେ। ଆଜିର ଏହି ଗସ୍ତରେ କଂଗ୍ରେସ ବ୍ଲକ ସଭାପତି ମଙ୍ଗଳା ଗୌଡ଼, ସମିତି ସଭ୍ୟ ବାଲାରଜୁ କୁପେ, ଅବଦୁଲ ଆଜିଜ, ନବୀନ ଭୂପତି ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଯୋଗୀ ମାଢ଼ି ସାର୍, କମାରପାଲି ଚୌକିର ସରପଞ୍ଚ। ଆହୁରି 15 ତାରିଖ ଦିନ ପୂର୍ବରୁ ମୁଇଁ ସେ ଗୋଟେ ଜରି ଦେଇଥିଲି, ସେ ଦରି ଡାକିଥିଲା, ସେ ଜରି ମଧ୍ୟ କାମ କରୁନାହିଁ। ସେଟା ଆମର ଏରିଆରେ ଯେଉଁ ବର୍ଷା ହେଉଛି, ବନ୍ୟା ହେଇଗଲା, ସେଟା ସବୁ ବୁଲି ବୁଲିକି ଆମେ ସବୁ
କମାରପାଲି ପଞ୍ଚାୟତର ସମସ୍ତ
କମାରପାଲି ପଞ୍ଚାୟତରେ ସମସ୍ତଙ୍କର ଯାର ଯାର ଘର ଭୁଶୁଡ଼ି ଯାଉଛି, ସେଟା ଆମେ ସବୁ
ଆପଣ ଦେଖିକିରି ପ୍ରଶାସନକୁ ଜଣାଇବେ।
ପ୍ରଶାସନକୁ ଆମେ ଜଣାଇବା ପାଇଁ ଚାହୁଁଛୁ।
ଆଜ୍ଞା, ଏଇଟା 2-3 ଦିନର ଯେଉଁ ଲଗାଣ ବର୍ଷା ନାଇକି ଏ ଘର ଯାକ ଭାଙ୍ଗିଗଲା।
ଭାଙ୍ଗିଗଲା।
ଏ ବୁଢ଼ୀ ମା ଜଣେ ଆଗରେ ରହୁଛନ୍ତି ନା ଆଉ କିଏ ରହୁଛନ୍ତି?
ଏ ଜଣେ ଏକା ଥିଲା ସାର୍ ଏଠି, ତାର ସ୍ୱାମୀ ପରା ସାର ପୁଅ ଅଛି ଏ ପାଖରେ।
ସେ ଆଗରେ ରହୁଛନ୍ତି।
ଆଗରେ।
ଏଠି ନାଇକି ଜଣେ ଏ ବୁଢ଼ୀ ମା ଜଣେ ଆଗରେ ରହୁଛନ୍ତି।
ବୁଢ଼ୀ ମା ଜଣେ ଏକା ଥିଲା।
ଏ ବୁଢ଼ୀ ମାର ନାଁ କ'ଣ?
କାଇଁ ନା ବାପ କେତେଟା ଗାଙ୍ଗି କୋବାସି, ଗାଙ୍ଗି କୋବାସି।
ଗାଙ୍ଗି କୋବାସି। ବୟସ କେତେ ଥିବ ଆଙ୍କର?
ତାର ହେଇଥିବ ସାର୍।
80 ପାଖାପାଖି ଥିବ ନାଇଁ?
ପାଖାପାଖି ହେଇଥିବ ଯେ, ହେଲେ ଆଧାରରେ କମ ଅଛି।
କମ ଅଛି, ହଁ, ଲେଖବାଟା ନାଇକି ଭୁଲ ହେଇଯାଇଥିବ।
ଭୁଲ ହେଇଯାଉଛି, ଆଧାର ଭୁଲ ଥିବ।
ପେନସନ୍ ପାଉଛନ୍ତି?
ପେନସନ୍ ପାଉଛି।
ଆଉ ମ୍ୟାଡ଼ାମ୍, ଏ କମାରପାଲି ଏଠି କେତେଟା ନାଇକି ଘର ଏମିତି ଭାଙ୍ଗିଛି?
ଏଇଟା କମାରପାଲିରେ ଦୁଇଟା ଘର ଭାଙ୍ଗିଛି ସାର୍ ଏଠି, ଆହୁରି ମୁଣ୍ଡାଗୁଡ଼ାରେ ଗୋଟେ ଭାଙ୍ଗି ଯାଇଛି। ତାପରେ ତ ସବୁଆଡ଼େ ଖବର ମୁଁ ଇଏ କଲି ଯେ ସେଟା ତ କିଏ କହିନାହାନ୍ତି। କମାରପାଲିରେ ଦୁଇଟା ଘର ଭାଙ୍ଗିଛି, ଆହୁରି ମୁଣ୍ଡାଗୁଡ଼ା ଗୋଟେ।
ଗୋଟେ, ତିନିଟା ନାଇକି ଆପଣଙ୍କ ପାଖରେ ଖବର ଅଛି? ବର୍ତ୍ତମାନ ଘର ଭାଙ୍ଗିବାଟା।
ଖବର ଅଛି ମୋ ପାଖରେ। ସାର୍।
ଧନ୍ୟବାଦ। କିଏ ଦେଲା? କେତେ ଦେଲା ବାବୁ? କିଏ ଦେଲା ବାବୁ ଦେଲା? ହୁଁ। ତୋର ଘର ଭାଙ୍ଗଲା।
ଆଁ?
50 रुपया।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.